ଏଭରେଷ୍ଟ ଉପରେ ବିମାନ ଉଡ଼ିବା ଅସମ୍ଭବ। ଏହା ପଛରେ ରହିଛି ଅନେକ କାରଣ। କେହି ଏପରି ଉଦ୍ୟମ ବି କରୁନାହାନ୍ତି। ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ନିଶ୍ଚୟ କେବେ ନା କେବେ ଆସିଥିବ। ଲୋକମାନେ ଦୁନିଆର ସର୍ବୋଚ୍ଚ ପର୍ବତ ଉପରକୁ ଚଢ଼ିବାକୁ କାହିଁକି ସଂଘର୍ଷ କରନ୍ତି? ଏହା ମଧ୍ୟ ହୋଇପାରେ ଯେ ଜଣେ ବ୍ୟକ୍ତି ସହଜରେ ବିମାନରେ ଉଡ଼ି ଏଭରେଷ୍ଟ ପର୍ବତରେ ଅବତରଣ କରିପାରିବ। ଏହା କରିବା ସବୁଠାରୁ ସହଜ କଥା, କିନ୍ତୁ କାହିଁକି କେହି ଏହା କରୁନାହାନ୍ତି? ଫ୍ରାନ୍ସର ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଆଜି ପର୍ଯ୍ୟନ୍ତ କେହି ବିମାନ ଉଡ଼ାଇବା ଏବଂ ସିଧାସଳଖ ଏଭରେଷ୍ଟ ପର୍ବତ ଉପରେ ଅବତରଣ କରିବାକୁ ଏହିପରି ଉଦ୍ୟମ କରିନାହାନ୍ତି। ମେ 14, 2005ରେ ଫ୍ରାନ୍ସର ଟେଷ୍ଟ ହେଲିକପ୍ଟର ପାଇଲଟ ଦିଦିୟର ଡେଲସାଲା ଏଭଳି ଉଦ୍ୟମ କରିଥିଲେ। ଏହାପରେ ଆଜି ପର୍ଯ୍ୟନ୍ତ କେହି ଏହି କାମ କରିବାକୁ ସାହସ କରିନାହାନ୍ତି, କାରଣ ସେମାନେ ଜାଣନ୍ତି ଯେ ସଫଳତା ନାଁରେ ସେମାନେ କିଛି ପାଇବେ ନାହିଁ। ଯଦି ଫ୍ରାନ୍ସର ପାଇଲଟ ଦିଦିୟର ଡେଲସାଲା ହେଲିକପ୍ଟରକୁ ଅବତରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ସକ୍ଷମ ହୋଇଥିଲେ, ଏହା ତାଙ୍କୁ ବହୁ ବର୍ଷର ତାଲିମ ଏବଂ ଉଡ଼ାଣ ଅଭ୍ୟାସ କରିବାକୁ ଲାଗିଥିଲା। ତାଙ୍କୁ ଅନେକ ବର୍ଷର ଯୋଜନା ଏବଂ ଏଭରେଷ୍ଟ ଋତୁ ପରିବର୍ତ୍ତନଗୁଡ଼ିକ ସମ୍ପୂର୍ଣ୍ଣ ଅଧ୍ୟୟନ ପରେ ସେ ସଫଳ ହୋଇଥିଲେ, କିନ୍ତୁ ଏହା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ବିମାନ ପୃଥିବୀର ସର୍ବୋଚ୍ଚ ଶିଖର ଉପରେ ନ ଉଡ଼ିବା ପଛରେ ଅନେକ କାରଣ ରହିଛି। ସବୁଠାରୁ ବଡ଼ କାରଣ ହେଉଛି ଏଭରେଷ୍ଟର ଅତି ଖରାପ ପାଗ। ଘୂର୍ଣ୍ଣିବଳୟ ସବୁବେଳେ ପ୍ରବାହିତ ହୁଏ ଏବଂ ବାୟୁର ତାପମାତ୍ରା ଏତେ କମ୍ ଯେ ଶ୍ୱାସରୁଦ୍ଧ ହୋଇଯାଏ। ମାଉଣ୍ଟ ଏଭରେଷ୍ଟର ତାପମାତ୍ରା ଶୂନର ତଳକୁ ଥାଏ। ଏହି ପରିସ୍ଥିତିରେ ବିମାନ କିମ୍ବା ଏହାର ପାଇଲଟ କିପରି ବଞ୍ଚିପାରିବେ? ଲୋକମାନେ ଫେରି ଆସିବେ କି ନାହିଁ ତାହା ଜାଣିବାକୁ ଚାହିଁଲେ ମଧ୍ୟ କେବେ ଚେଷ୍ଟା କରନ୍ତି ନାହିଁ। ଦୁନିଆର ସବୁଠୁ ବଡ଼ ବଡ଼ ଓ ଅଭିଜ୍ଞତା ଥିବା ପାଇଲଟମାନେ ବି ଏଭରେଷ୍ଟ ଉପରେ ବିମାନ ଉଡ଼ାଇବାକୁ କେବେ ସାହସ କରିନାହାନ୍ତି। ପାଇଲଟମାନେ ଜାଣିଛନ୍ତି ଯେ ବିମାନକୁ ଏତେ ଉଚ୍ଚ ପର୍ଯ୍ୟନ୍ତ ଅତ୍ୟନ୍ତ ବିପଦଜନକ ଶିଖରକୁ ଉଡ଼ାଇବାର ଫଳାଫଳ ଅତ୍ୟନ୍ତ ବିପଦଜନକ ହୋଇପାରେ। ଯେକୌଣସି ବିମାନ 40,000 ଫୁଟରୁ ଅଧିକ ଉଡ଼ିପାରିବ। ଏହା ଅନୁଯାୟୀ ଏଭରେଷ୍ଟ ପର୍ବତର ଉଚ୍ଚତା 29,031.69 ଫୁଟ ଅଟେ। ଏହିଭଳି ପରିସ୍ଥିତିରେ ବିମାନ ଏଭରେଷ୍ଟ ପର୍ବତକୁ ସହଜରେ ଉଡ଼ିପାରେ, କିନ୍ତୁ ଏଭରେଷ୍ଟର ଉଡ଼ାଣ ମାର୍ଗ ଏତେ ବିପଦଜନକ ଓ ପାଗ ଏତେ ଶୀଘ୍ର ବଦଳିଥାଏ ଯେ ଜଳବାୟୁ ଏତେ ବିପଦଜନକ ହୋଇଯାଏ ଯେ ସେଠାରେ ବିମାନ ନେବା ସମ୍ଭବ ନୁହେଁ। ଏହି ମାର୍ଗରେ ବିମାନ ନେବା ପାଇଁ ଯାନ୍ତ୍ରିକ କୌଶଳ ଆବଶ୍ୟକ। ଏହି ମାର୍ଗ ଏଭରେଷ୍ଟ ପର୍ବତ ଅଞ୍ଚଳ ଅତିକ୍ରମ କରେ। ଯଦି ହଠାତ୍ ଗୋଟିଏ ଇଞ୍ଜିନ୍ ବିଫଳ ହୁଏ, ତେବେ ବିମାନ ଶୀଘ୍ର ତଳକୁ ଖସିବାକୁ ଆରମ୍ଭ କରେ, କାରଣ ଅଧିକାଂଶ ବିମାନ ଗୋଟିଏ ଇଞ୍ଜିନରେ ବହୁତ ଉଚ୍ଚତାକୁ ଯାଇପାରେ ନାହିଁ। ଏହିପରି ବିମାନ 30ରୁ 40 ସେକେଣ୍ଡ ମଧ୍ୟରେ 25,000 ଫୁଟ ତଳକୁ ଓହ୍ଲାଇବ। ହିମାଳୟ ଅଞ୍ଚଳର ଅଧିକାଂଶ ଶିଖର 25,000 ଫୁଟରୁ ଅଧିକ ଥାଏ। ତେଣୁ ବିମାନରେ ଅମ୍ଳଜାନର ଅଭାବ ହେଲେ 20 ମିନିଟ୍ ପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଇପାରେ। ଯଦି ବିମାନ କ୍ୟାବିନ୍ ଚାପ ତଳକୁ ଯାଏ, ତେବେ ବିମାନକୁ ଏକ ଉଚ୍ଚତାକୁ ନେବାକୁ ପଡ଼ିବ, ଯେଉଁଠାରେ ଶ୍ୱାସକ୍ରିୟା ଅମ୍ଳଜାନ ମିଳିପାରିବ। ଏହାକୁ ଡ୍ରପ୍ ଡାଉନ୍ ପଦ୍ଧତି କୁହାଯାଏ। ଯଦି ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ଏହା ହିଁ ଘଟିବ। ଏହା କୌଣସି ପ୍ରକାରରେ ସଠିକ୍ ନିଷ୍ପତ୍ତି ହୋଇପାରିବ ନାହିଁ। Bureau report, rising Odisha.